ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆପଣମାନେ କିପରି ବିଜୁ ପକ୍କା ଘର ଯୋଜନା ପାଇଁ ନୂଆ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଘର ନାହିଁ। ତ ସେମାନେ କିପରି ବିଜୁ ପକ୍କା ଘର ଯୋଜନା ପାଇଁ ଆବେଦନ କରିକି ଘର ପାଇପାରିବେ, ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଆଉ ଏ ଡକୁମେଣ୍ଟ ଆପଣମାନେ କିପରି ପାଇପାରିବେ, କ'ଣ ରହିଛି ପ୍ରୋସିଜର, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଯେଉଁମାନେ ବିଜୁ ପକ୍କା ଘର ଯୋଜନା ପାଇଁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇସବୁ ଡକୁମେଣ୍ଟ ଦରକାର। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦରକାର, ଯେଉଁଟା ଆପଣମାନେ ନିଜ ଅଞ୍ଚଳରେ ଥିବା ଯେକୌଣସି ଜନସେବା କେନ୍ଦ୍ର ବା ସାଇବର କ୍ୟାଫେ ବା ନେଟ୍ ପାର୍ଲରରୁ ଆପଣମାନେ ଯାଇକି ଏ ଫର୍ମ ଆପଣଙ୍କୁ ମିଳିପାରିବ। ବହୁତ ଶସ୍ତାରେ ମିଳିଯିବ। 2 ଟଙ୍କା 3 ଟଙ୍କା ଦେଲେ ଆପଣଙ୍କୁ ଏ ଫର୍ମ କାଢ଼ିକି ସେ ଦେଇଦେବେ। ତା ସହିତ ଜନଗଣନା ଲିଷ୍ଟ ଯେଉଁ 2011ରେ ହେଇଥିଲା, ସେଇ ଲିଷ୍ଟରେ ଯାଇକି ଆପଣଙ୍କ ପରିବାରର ଯେଉଁ ଜନଗଣନା ଯେଉଁ ହେଇଥିଲା, ସେଇଟାକୁ ଆପଣମାନେ ପ୍ରିଣ୍ଟ କାଢ଼ିବେ। କାରଣ ଯେଉଁ ଜନଗଣନା ହେଇଥିଲା, ସେଇ ଜନଗଣନା ଅନୁସାରେ ଆପଣଙ୍କର ଘର ସେତେବେଳେ ପକ୍କା ଘର ଥିଲା କି ଘର ନଥିଲା, ଯାହା ଥିଲା ସେମ୍ ଜିନିଷ ଆପଣମାନଙ୍କୁ ଫର୍ମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମନେ ରଖିବେ, 2011ର ଜନଗଣନା ଲିଷ୍ଟ ଆପଣଙ୍କ ପରିବାରର ଆପଣମାନେ ପ୍ରିଣ୍ଟ କାଢ଼ିବେ। ସେଟା ମଧ୍ୟ ଜନସେବା କେନ୍ଦ୍ରରେ କହିଲେ ଆପଣଙ୍କୁ ପ୍ରିଣ୍ଟ କାଢ଼ିକି ଦେଇଦେବେ। ଓକେ, ଫାର୍ଷ୍ଟ ଥିଙ୍ଗ ହେଉଛି ଆପ୍ଲିକେସନ୍ ଫର୍ମ ଆପଣମାନେ ସେଠୁ ଅନଲାଇନ୍ରୁ ଆଣିବେ, ଯେଉଁଟା ଆପଣମାନେ ଜନସେବା କେନ୍ଦ୍ରରୁ ମିଳିଯିବ। ତାପରେ ଆପଣମାନେ ଜନଗଣନା ଲିଷ୍ଟ ଯେଉଁ 2011ର ଆପଣଙ୍କ ଫ୍ୟାମିଲି ରହିଥିଲା, ସେଇ ଜନଗଣନା ଲିଷ୍ଟ ଆଣିବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼ର xerox, bank passbook xerox, voter କାର୍ଡ଼ର ଜେରକ୍ସ ଆଉ ରାସନ କାର୍ଡ଼ର ଜେରକ୍ସ, ଏତିକି ଆପଣମାନେ ଆଟାଚ୍ କରିକି ନିଜ ପଞ୍ଚାୟତ ଅଫିସରେ ଯାଇକି ଡିପୋଜିଟ୍ କରିନେବେ। ଏତିକି ରହୁଛି ସିମ୍ପଲ୍ କାମ, କରିଦେବେ ତ ଆପଣମାନଙ୍କର ଆବେଦନ ହେଇଗଲା। ଦେଖନ୍ତୁ, ବହୁତ ସାରା ଲୋକ ତ ଆବେଦନ କରିଥାନ୍ତି କିନ୍ତୁ ଲିଷ୍ଟରେ ନାଁ ଆସିନଥାଏ। କ'ଣ ପାଇଁ ଆସିନଥାଏ ନା, ସରପଞ୍ଚ ହେଉ ବା ସେ ସରପଞ୍ଚ ଅଫିସର ଯେକୌଣସି ରାଜନୀତିକ ଲୋକ ହେଉ, ସେମାନେ ଆପଣଙ୍କର ନାଁଟି କାଟି ଦେଇଯାଆନ୍ତି ବା ଆଗକୁ ମାନେ ଯେଉଁ ପ୍ରୋସିଜର ଥାଏ, ଆଗକୁ ଫର୍ମ ଫରୱାର୍ଡ଼ କରିନଥାନ୍ତି, ଯାହାଫଳରେ କି ଆପଣମାନଙ୍କର ଲିଷ୍ଟ ଆସିନଥାଏ। ତ ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ଆଉ ସରପଞ୍ଚକୁ ରିକ୍ୱେଷ୍ଟ କରି କହିବେ ଯେ ଆମର ଘର ନାହିଁ, ଆମେ ଆବେଦନ କରୁଛୁ, ଯାହାଫଳରେ କି ଆମର ନାମକୁ ନ କାଟିବା ପାଇଁ, ଯାହାଫଳରେ କି ଆପଣଙ୍କର ଲିଷ୍ଟରେ ନାଁ ପଳେଇ ଆସିବ ବିଜୁ ପକ୍କା ଘର ଲିଷ୍ଟରେ, ଯାହାଫଳରେ ଆପଣମାନେ ପଇସା ପାଇପାରିବେ ଘର ପାଇଁ। ତ ଦେଖନ୍ତୁ, ଆମ ଗ୍ରାମରେ ବହୁତ ସାରା ଲୋକ ଅଲରେଡ଼ି ବର୍ତ୍ତମାନ ଆବେଦନ କରୁଛନ୍ତି ବିଜୁ ପକ୍କା ଘର ପାଇଁ। ତ ତେଣୁ ମୁଁ ଏ ଭିଡ଼ିଓଟି ବନେଇଲି। ସେଇଭଳି ସବୁ ଜିଲ୍ଲାର ଲୋକମାନେ ବର୍ତ୍ତମାନ ଆବେଦନ ହେଉଛି। ତେଣୁ ନିହାତି ଭାବେ ସମସ୍ତେ ବିଜୁ ପକ୍କା ଘର ଯୋଜନା ପାଇଁ ଯାଇକି ଆବେଦନ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠିକି ଯାଆନ୍ତୁ, ଯାଇକି ଫର୍ମ ଆଣନ୍ତୁ ଆଉ ଜନଗଣନା ଲିଷ୍ଟ ଆପଣଙ୍କ ପରିବାରର ଆଣନ୍ତୁ ଆଉ ଆଧାର card, bank passbook, voter card, ration କାର୍ଡ଼ର ଜେରକ୍ସ ଆପଣମାନେ ଗୁନ୍ଥିକି ନିଜ ସରପଞ୍ଚ ଅଫିସରେ ଯାଇକି ଡିପୋଜିଟ୍ କରିଦିଅନ୍ତୁ। ଆଉ ଯଥାଶୀଘ୍ର ସମସ୍ତେ କରିନିଅନ୍ତୁ। ଯାହା ବି ମନରେ କନଫ୍ୟୁଜନ୍ ରହୁଛି, କ୍ୱେଶ୍ଚନ୍ ରହୁଛି, ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ଯିବେ। Thank you, Jay Jagannath.